ଜୟ ଜଗନ୍ନାଥ। ମନରେ ଚିନ୍ତା ଥାଏ, ମନରେ ପ୍ରଶ୍ନ ଆସିଥାଏ, ଡଙ୍ଗା ଆମେ କାହିଁକି ଭସେଇବା, ଆଉ ଏଇ ଦିନରେ ଡଙ୍ଗା କାହିଁକି ଭସାଯାଏ, ଆଉ ଧାର୍ମିକ ବ୍ୟବସ୍ଥା କ'ଣ ଅଛି, ଆଉ ଧାର୍ମିକ ବ୍ୟବସ୍ଥାରେ କ'ଣ କ'ଣ ବ୍ୟବସ୍ଥା ତା ଭିତରେ ଲାଗିଥାଏ, କେଉଁ ଦ୍ରବ୍ୟ ଲାଗିଥାଏ, ବୈଜ୍ଞାନିକ କାରଣ ଅଛି କ'ଣ ଯେ କି ଡଙ୍ଗା ଭସେଇବା ପାଇଁ, ସମସ୍ତ ତତ୍ତ୍ୱକୁ ଜାଣିବା ଦରକାର। ଆମେ ସନାତନ ଧର୍ମ ଏତେ ସହଜରେ ଆଜ୍ଞା ବୁଝି ହୁଏ ନାହିଁ। ଅନେକ ପୌରାଣିକ କାହାଣୀ ସହିତ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯେପରି ଭାବରେ ଆମେ କହିବା ଡଙ୍ଗା କାହିଁକି ଭସାଯାଏ, କାର୍ତ୍ତିକ ମାସର ପୁଣ୍ୟତାକୁ ଫଳ ପ୍ରାପ୍ତି କରିବା ପାଇଁ ପଞ୍ଚୁକ ବ୍ରତ କରିଥାନ୍ତି। ପଞ୍ଚୁକର 5 ଦିନ ବ୍ରତ କରିଥାନ୍ତି। କିନ୍ତୁ ଇଏ ପଞ୍ଚୁକ ବ୍ରତ କରିଦେଇ ସମସ୍ତ ପୁଣ୍ୟ ଲାଭ କରିବା ପାଇଁ ପ୍ରାପ୍ତି କରିଥାନ୍ତି। କୁହାଯାଇଛି ଆମର ଯେତେ ପ୍ରକାର ରହିଛି ମାସ, ଇଏ ମାସ ଭିତରେ 4ଟି ମାସକୁ ଶ୍ରେଷ୍ଠ କରାଯାଇଛି। ଆ କା ମା ବଇ କୁହାଯାଇଛି। ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବରେ ବୈଶାଖ। ଆ କା ମା ବଇ, ଇଏ 4 ମାସର ପୁଣ୍ୟ ଯଦି ଆମେ କରିନପାରିବା ତାହେଲେ ଗୋଟିଏ ମାସକୁ ପୁଣ୍ୟ କରିବା ପାଇଁ କୁହାଯାଇଛି। ସେ କ'ଣ, ଯଦି କାର୍ତ୍ତିକ ମାସ ବ୍ରତ ସମ୍ପୂର୍ଣ୍ଣ ଭାବରେ ନ କରିପାରିଲେ ତାହେଲେ ଗୋଟିଏ ପକ୍ଷ, ଅର୍ଥାତ୍ କୃଷ୍ଣ ପକ୍ଷ ପଳେଇଛି, ଶୁକ୍ଳ ପକ୍ଷ ଗୋଟିଏ 15 ଦିନ ବ୍ରତ କରିବା। ଯଦି 15 ଦିନ ବ୍ରତ ନ କରିପାରିଲେ ତାହେଲେ 5 ଦିନ ବ୍ରତ କରିବା ପାଇଁ କୁହାଯାଇଛି। ଯଦି 5 ଦିନ ବ୍ରତ ନ କରିପାରିବେ ତାହେଲେ ଗୋଟିଏ ଦିନ ବ୍ରତ କରିକି ମଧ୍ୟ ଫଳ ପ୍ରାପ୍ତି କରିପାରିବେ, ଯାହାକି ପୂର୍ଣ୍ଣିମା ଦିନ। ସେଥିପାଇଁ ପୂର୍ଣ୍ଣିମା ହେଉଛି କ'ଣ ନା ପୁନାଦର୍ବେ ପରାପତ ସୁପର୍ଣ୍ଣା ପୁନରାପତ, ସମସ୍ତ ପ୍ରକାରର ପୁଣ୍ୟତାକୁ ସେଦିନ ପ୍ରାପ୍ତି ହୋଇଯାଇଥାଏ। ଆଉ ରହିଲା ସେଦିନ ଆମେ ଡଙ୍ଗା ଭସେଇଥାନ୍ତି, ଯାହାକୁ କୁହାଯାଇଥାଏ ଧର୍ମର ଡଙ୍ଗା। ନା ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର ବୋଲି କହିକି ଭସେଇ ଦିଅନ୍ତି। ପ୍ରଥମତଃ ତାହା କଦଳୀ ବାସୁଙ୍ଗାର ପାଟୁଆରେ, କଦଳୀ ବାସୁଙ୍ଗାରେ ସେ ଡଙ୍ଗା ହେଇଥିବା ଦରକାର। ତା ପଛରେ ବୈଜ୍ଞାନିକ କାରଣ ଅଛି ଆଜ୍ଞା। ଯେତେବେଳେ ଆମର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କରିବା ପାଇଁ ଅନେକ ଜୀବଜନ୍ତୁ ରହିଛନ୍ତି, ସେଭଳି ଭାବରେ ଜଳର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତା ଆଣିବା ପାଇଁ ଜଳରେ କ'ଣ ଅଛନ୍ତି, ମାଛମାନ ବିରାଜମାନ କରିଛନ୍ତି। ଜଳଚର, ଥଳଚର, ନଭଚର ନାନା ଯେଉଁ କଥା ଅଛି, ଜଳରେ ସେ ରହୁଛନ୍ତି ଜଳକୁ ଶୁଦ୍ଧି କରିବା ପାଇଁ। ଜଳରେ ଯାହା ଆସିଲା ତାକୁ ଶୁଦ୍ଧତା କରିବା ପାଇଁ ମାଛ ରହିଲେ। ସେ ମାଛଙ୍କୁ କ'ଣ କରାଯାଇଥାଏ, ଏହି ସମୟରେ ରୋଗଗ୍ରସ୍ତ କରିଥାଏ, ରୋଗଗ୍ରାସ କରିଥାଏ। ରୋଗ କିପରି ଭାବରେ ନିବାରଣ କରାଯିବ ନା କଦଳୀ ଗଛର ରସରେ, କଦଳୀ ବାସୁଙ୍ଗାରେ ଯେକୌଣସି ଔଷଧୀୟ ଗୁଣ ଅଛି ଆଉ କାହା ଦେହରେ ନାହିଁ ଆଜ୍ଞା। ସେ ଯେତେବେଳେ ପାଣିରେ ପଡ଼ିଥାଏ, ସେ ଯେତେବେଳେ ତାର ପ୍ରଭାବରେ ସମସ୍ତ ରୋଗମାନେ, ମାଛଙ୍କର ରୋଗମାନେ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯେଉଁ କଦଳୀ ବାସୁଙ୍ଗାରେ ତା ଦେହରେ ଡଙ୍ଗା ତିଆରି ହୁଏ। ଡଙ୍ଗାରେ କ'ଣ ରଖାଯାଏ? ପାନ। ସିଏ ମଧ୍ୟ ଔଷଧୀୟ ଗୁଣ ରହିଛି। ପାନ ରହିବ, ତା ଭିତରେ ଘିଅର ବଳିତା ରହିବ, ତା ଭିତରେ କ'ଣ ରଖିବ, କେହି କେହି ମଧ୍ୟ କିଛି ପଇସା ରଖିଥାନ୍ତି, ଆଉ ମଧ୍ୟ କେହି ପାନ ଗୁଆ ମଧ୍ୟ ରଖିଥାନ୍ତି। ଇଏ ସମସ୍ତ ପ୍ରକାର ରଖି ତା ଭିତରେ ଦେଖିବେ କିଏ କେଉଁଭଳି ଭାବରେ ଫୁଲ ଟିକେ ରଖିଥାନ୍ତି, ଅରୁଆ ଚାଉଳ ରଖିଥାନ୍ତି। ଏସବୁ ରଖିକି ପୂଜା କରିକି କ'ଣ କରିଥାନ୍ତି, ଭସେଇ ଦେଇଥାନ୍ତି। ଅର୍ଥାତ୍ ଧର୍ମକୁ ଆମେ କିଛି ଆଚରଣ କରିବା ପାଇଁ, ଧର୍ମ ପ୍ରାପ୍ତି ପାଇଁ, କାହିଁକିନା ଜଳାଶ୍ରୟରେ କାହିଁକି ଭସେଇବା? ଇଏ ତୀର୍ଥ ଆଜ୍ଞା ଏହି ସମୟରେ ପୂର୍ଣ୍ଣତାକୁ ପ୍ରାପ୍ତି କରି ଯେ ସବୁ ତୀର୍ଥ ଆଜ୍ଞା କୁହାଯାଇଥାଏ, ସବୁ ତୀର୍ଥ ଗଙ୍ଗା ସହିତ ସମାନ ହୋଇଯାଇଥାଏ, ସବୁ ତୀର୍ଥ ଯମୁନା ସହିତ ସମାନ ହୋଇଯାଇଥାଏ, ସବୁ ତୀର୍ଥ ଗୋଦାବରୀ ସହିତ ସମାନ ହୋଇଯାଇଥାଏ। ସେଇଦିନ ସେଇ ପୂର୍ଣ୍ଣିମାର ବ୍ରହ୍ମ ମୁହୂର୍ତ୍ତରେ ଯାଇକି ଭସେଇ ଦିଅନ୍ତି ପୂର୍ଣ୍ଣିମାକୁ ପୂର୍ଣ୍ଣତାକୁ ପ୍ରାପ୍ତି କରିବା ପାଇଁ। ସେଥିପାଇଁ ଧର୍ମକୁ ପ୍ରାପ୍ତି ହୋଇଥାଏ, ସେଥିପାଇଁ ତାହା ହୋଇଥାଏ ଧର୍ମର ଡଙ୍ଗା। ସେଥିପାଇଁ ନିଶ୍ଚିତ ଭାବରେ ଭସାନ୍ତୁ ଆଉ ଏଇ ପରମ୍ପରାକୁ ଆଗକୁ ବଢ଼ାନ୍ତୁ, ଯେ କି ଏ ପରମ୍ପରା ସହିତ ଆମର ମଧ୍ୟ କ'ଣ ରହିଛି, ପରିବେଶର ସୁରକ୍ଷା ମଧ୍ୟ ରହିଛି। ଏ ପରିବେଶକୁ ଅନେକ ବାର୍ତ୍ତା ଯାଇଥାଏ, ଆଉ ଏଇ ବାର୍ତ୍ତା ଯେପରି ଭାବରେ ସମସ୍ତଙ୍କର ପାଖରେ ପହଞ୍ଚିବ, ଆମେ ମଧ୍ୟ ସେଥିପାଇଁ ସଦାସର୍ବଦା ପ୍ରଚେଷ୍ଟା କରିବା ଦରକାର। ଜୟ ଜଗନ୍ନାଥ।